ଅକ୍ଷୟ ସାର୍ଙ୍କ ପାଖକୁ ଟିକେ ଯିବି। ଅକ୍ଷୟ ସାର୍, ଆମେ ଗୋଟେ ରାଜନୈତିକ ଅସ୍ଥିରତା ଆପଣ ଦେଖୁଛନ୍ତି କି ଓଡ଼ିଶାରେ? ଯଦି ବିଜେଡିର ସଂଖ୍ୟା କମେ, ଆସେମ୍ବଲି ଉପରେ ଆମେ ଆଲୋଚନା କରିବା, ଯଦି ସଂଖ୍ୟା କମେ ବା ବିଜେପି ଯଦି ନିକଟତର ହେଉଛି ମ୍ୟାଜିକ୍ ପଏଣ୍ଟର, ତେବେ କ'ଣ ଦେଖୁଛନ୍ତି ଆପଣ ଓଡ଼ିଶା ରାଜନୀତିର ଭବିଷ୍ୟତ ଆଗକୁ ସାର୍?
ଦେଖନ୍ତୁ, ଆମେ 4 ତାରିଖକୁ ଅପେକ୍ଷା କରିବା। ଯେ କୌଣସି ଗୋଟାଏ ଯଦି ପୂର୍ବାନୁମାନ କରିବା, ତାହେଲେ it will be a huge and huge risk. ତ ଆମେ କିନ୍ତୁ ଗୋଟେ କଥା କହିପାରିବା ଯେ ଆପଣ ବିଜେଡି ତାର ଯେତିକି ଆସନ ପାଇଥିଲା ଗତ ଥରକ, ସେତିକି ଆସନ ରଖିବା ସମ୍ଭବ ବର୍ତ୍ତମାନ ଲାଗୁନାହିଁ। ଯେ ଯଦି ଗତ ଥରକ 8ଟି ଆପଣଙ୍କର ଲୋକସଭା ଜିତିଥିଲା ଏବଂ 23ଟି ବିଧାନସଭା ଜିତିଥିଲା ଭାରତୀୟ ଜନତା ପାର୍ଟି, ଏଥର ପାଖାପାଖି ଯେତେବେଳେ ଅଲମୋଷ୍ଟ ଆପଣଙ୍କର ଯାହା ଏକ୍ଜିଟ୍ ପୋଲ୍ ଆସୁଛି, ଡବଲ ସିଟ୍ ଜିତୁଛି, ତ ଆପଣ ସବୁଠୁ କମ୍ ଯଦି ରିସ୍କ ନେଇକି କହିପାରିବେ, ତାହେଲେ ଆସେମ୍ବଲି ସିଟ୍ରେ ଆପଣଙ୍କର ସେ ଡବଲ ଆପଣଙ୍କର ହେବାର ଯାଉଛି ଯେଉଁଟାକ ଭାରତୀୟ ଜନତା ପାର୍ଟିର। କିନ୍ତୁ ଯଦି ଅଣ୍ଡର କରେଣ୍ଟ କାମ କରିଥିବ, ତାହେଲେ ଗୋଟେ ସରପ୍ରାଇଜିଂ ନମ୍ବର ବି ଆସିପାରେ। କିନ୍ତୁ ଗୋଟିଏ କଥା କହିବା ଯେ ବିଜୁ ଜନତା ଦଳ ବହୁତ କଠିନ ପରିଶ୍ରମ କରିଛି 5-6 ବର୍ଷ ଧରିକିରି ଏବଂ ନିର୍ବାଚନର 2 ବର୍ଷ ପୂର୍ବରୁ ସେ ଭି.କେ. ପାଣ୍ଡିଆନ ମଧ୍ୟ ସବୁ ମାନେ ଅଞ୍ଚଳକୁ ଟଚ୍ କରିବାକୁ ଚେଷ୍ଟା କରିଛନ୍ତି। ଆମେ କହିପାରିବା, like a serious student, Biju Janata Dal ମାନେ ଆପଣଙ୍କର ମାନେ ଚେଷ୍ଟା କରିଛି ଏବଂ ଜଣେ ଏକ୍ଜାମ୍ ଓରିଏଣ୍ଟେଡ୍ ପ୍ରିପାରେସନ୍ ଭଳିଆ ଆପଣଙ୍କର ଭାରତୀୟ ଜନତା ପାର୍ଟି ପ୍ରିପାରେସନ୍ କରିଛି। ତ ଯଦି ମାନେ ବେଳେବେଳେ ଏମିତି ହୁଏ ଯେ ଏକ୍ଜାମ୍ ଓରିଏଣ୍ଟେଡ୍ କରିଥିବା ପିଲା ବି ଭଲ କରିଯାଇଥାଇପାରେ, ଟପର ଆସିଯାଇପାରେ। ତ ବର୍ତ୍ତମାନ କିନ୍ତୁ ଆମକୁ ପ୍ରକୃତ ସେଇ ରେଜଲ୍ଟ ଜାଣିବାକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ନୋ ଡାଉଟ୍ ଆମେ ଏତିକି କହିପାରିବା, BJP is making some gains ଏବଂ BJD is making some losses or incurring some losses. ଏଇଟାକୁ ଆମେ ଅନାୟାସରେ କରିପାରିବା। ସେ ଲସ୍ଟା, ସେ ବିଜେପିର ଗେନ୍ଟା ସେଇଟା ପାୱାର ପର୍ଯ୍ୟନ୍ତ, ଚେୟାର ପର୍ଯ୍ୟନ୍ତ ତାକୁ ନେଇଯାଉଛି କି ନାହିଁ ଏବଂ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ ଲସ୍ଟା ତାକୁ କ୍ଷମତାରେ ରଖିପାରୁଛି କି ନ ରଖିପାରୁଛି, ସମୟ କହିବ। କିନ୍ତୁ ଗୋଟେ ବଡ଼ ସତର୍କ ଘଣ୍ଟି ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ଆସିଛି ଯେ ଯେଉଁ ମ୍ୟାଜିକାଲ ତାଙ୍କର ଗୋଟେ ଥିଲା, ଟଚ୍ ଥିଲା, ଯେଉଁ ମିଡାସ୍ ଟଚ୍ ଥିଲା ଭୋଟର୍ସ ମାନଙ୍କ ଉପରେ, it is slowly and steadily losing that.
ଆଚ୍ଛା ସାର୍, ଯଦି ଆମେ ନିର୍ବାଚନର କିଛି ମାସ ପୂର୍ବକୁ ଯିବା, ତେବେ ଏ ମାହୋଲ ନଥିଲା। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ବିଜେଡିର ସୁପ୍ରିମୋଙ୍କୁ ପ୍ରଶଂସା କରୁଥିଲେ, ରାଜ୍ୟ ସରକାରଙ୍କୁ ପ୍ରଶଂସା କରୁଥିଲେ ଏବଂ ମେଣ୍ଟ ନେଇ ମଧ୍ୟ ଯେତେବେଳେ ଚର୍ଚ୍ଚା କରାଯାଉଥିଲା, ଆମେ ସେହି ସମୟରେ ମଧ୍ୟ ଆଲୋଚନା କରିଛେ। କିନ୍ତୁ ଏଇ ଯୋଉ କିଛି ମାସ ମଧ୍ୟରେ ପ୍ରଚାର ମଇଦାନରେ ଏମିତି କ'ଣ ପରିବର୍ତ୍ତନ ଆପଣ ଦେଖିଲେ ଯେ ପୁରା ମାହୋଲକୁ ବିଜେପି ନିଜ ଆଡ଼କୁ ନେଇଗଲା, ଯାହାକି ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି? ଫଳାଫଳ ଆସିଲେ ତ ସ୍ପଷ୍ଟ ହୋଇଯିବ, କିନ୍ତୁ ଏମିତି କ'ଣ ମାହୋଲ କ୍ରିଏଟ୍ କରିପାରିଲା ବିଜେପି ଯାହା ତାଙ୍କୁ ସୁହାଇଲା ଆଉ ଲୋକସଭାରେ ସେମାନେ ଏତେ ସିଟ୍ ପାଇବେ ବୋଲି ମଧ୍ୟ ଏକ୍ଜିଟ୍ ପୋଲ୍ ରିପୋର୍ଟରୁ ସାମ୍ନାକୁ ଆସୁଛି?
ଦେଖନ୍ତୁ, ପଲିଟିକ୍ସ ସବୁବେଳେ ଗୋଟିଏ କଥା ଆମେ ଜାଣିବା ଦରକାର, politics is always dynamic in nature. ତାର ଗୋଟିଏ ନିର୍ଦ୍ଦିଷ୍ଟ ନାହିଁ, ମୋ ପେନ୍ଟାକୁ ଏଇଠି ରଖିଦେଲି, ପେନ୍ଟା ଏଇଠି ରହିଗଲା। ପଲିଟିକ୍ସରେ ଯଦି ଆପଣ ପେନ୍ଟା ଏଇଠି ରଖିଥିବେ, ବର୍ତ୍ତମାନ ଏଠିକି ସେ ପଳେଇ ଆସିବ, ଆଉ ଟିକେ ପରେ ଏଠିକି ଯିବ, ଆଉ ଟିକେ ପରେ ଏଠିକି ଯିବ, ଗତିଶୀଳ, ତାକୁ ତାପରେ ନିର୍ଦ୍ଦିଷ୍ଟ ଅଟକେଇ ପାରିବେ ନାହିଁ। ତ ଯେତେବେଳେ ସେଇଥିପାଇଁ ମାନେ ଆମର ଓଡ଼ିଆ ମାନେ ସାର୍ ମୋତେ କରେକ୍ଟ କରିବେ, କ'ଣ ଆଜି ଯିଏ ରାଜେନ୍ଦ୍ର ଆସନେ, କାଲି ସିଏ ଗୋଟେ କ'ଣ ଗୋଟେ ରହିଛି। ତ ମାନେ ଆପଣଙ୍କର ସବୁବେଳେ ଆଉ ଗୋଟେ ଆପଣଙ୍କର ରହିଛି ଯେ ଆପଣଙ୍କର ପଲିଟିକ୍ସରେ ଆପଣ ସବୁବେଳେ ଆପଣ politics makes strange bedfellows, ଯାହା ଯାହା ଇଂରାଜୀରେ ସବୁ ପ୍ରୋଭର୍ବ ରହିଛି। ଏବଂ ଏଠି କେହି ଆପଣଙ୍କର ଆପଣାର ନୁହନ୍ତି, କେହି ଆପଣଙ୍କର ପର ନୁହନ୍ତି। ତେଣୁକରି ପଲିଟିକ୍ସରେ ସବୁବେଳେ ଆପଣ ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିବେ ତାଙ୍କ ସହିତ ଯେତେବେଳେ ଶାସନ ବ୍ୟବସ୍ଥାରେ ଥିଲେ କୋଅପରେଟିଭ ଫେଡେରାଲିଜିମ୍ ଚାଲିବ, ନହେଲେ କୋଅପରେଟିଭ କନଫ୍ରଣ୍ଟେସନ୍ ଚାଲିବ। ତ ଏଠି ଆପଣ ଯେତେବେଳେ ଦେଖିବେ, ଯେତେବେଳେ ଭାରତୀୟ ଜନତା ପାର୍ଟି ଦେଖିଲା ଯେ ଏଠି ଗୋଟେ ବିଜୟର ସମ୍ଭାବନା ରହିଛି ବା ଭଲ ଉନ୍ନତ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି, there is no point in remaining silent or giving a ଆପଣଙ୍କର cake walk to BJD. Let us fight and see what could be the result. ଏଇ ସ୍ପିରିଟ୍ ନେଇକରି ଭାରତୀୟ ଜନତା ପାର୍ଟି ଏଠି ନିର୍ବାଚନରେ ଅବତୀର୍ଣ୍ଣ ହେଲା ଏବଂ ଯାହାର ରେଜଲ୍ଟ କ'ଣ ହେବ ବୋଲି ଗୋଟେ ଆମେ ବର୍ତ୍ତମାନ ପୂର୍ବାଭାସ ପାଇପାରୁଛେ। ଆମେ ଲୋକସଭାର ପ୍ରାୟତଃ ପାଖାପାଖି ପାଉଛେ ଏବଂ ଯଦି ପ୍ରଥମରୁ ଆଲୋଚନା କଲେ, ପୋଲ୍ ଅଫ୍ the ପୋଲ୍ସକୁ ଯଦି ଆମେ ନେବା, ତାହେଲେ ଆପଣଙ୍କର 14-15 ଆସନ ନିଶ୍ଚିତ ପାଉଛି, ସେଥିରେ କହିହେବ ନାହିଁ। ଏବଂ ସେମିତି ଆମେ ଯଦି ଦେଖିବା, ଯଦି ଆପଣଙ୍କର 8ଟାରୁ ଜିତିକିରି, 8ଟା ବିଧାନସଭା ଲୋକସଭା ଜିତିକିରି ଯଦି 23ଟି ପାଇଛି, ତାହେଲେ ହେଇପାରେ ଆପଣଙ୍କର ଏଠି ଅଧିକ ଆସନ ମଧ୍ୟ ଜିତି ଯାଇପାର ସମ୍ଭାବନା ଅଛି, ଡବଲ ହେଇପାରେ ବା 1995 ଭଳି ଯଦି ପରିସ୍ଥିତି ହୋଇଯାଏ, ଯେଉଁଠି ଆପଣଙ୍କର କେହି ଆଶା କରୁନଥିଲେ ଯେ ବିଜୁ ଜନତା ଦଳ, ତତ୍କାଳୀନ ବିଜୁ ପଟ୍ଟନାୟକ ନେତୃତ୍ୱାଧୀନ ଜନତା ଦଳ ସରକାର ଗୋଟେ ରିଭର୍ସାଲର ଗୋଟେ ଯେଉଁ ଚିତ୍ର ଆଶଙ୍କା କରାଯାଉଥିଲା, ସେ ଚିତ୍ରର ସାମ୍ନା କରିଥିଲା। ଏଠି ଯଦି ସେମିତି ହୁଏ, ତା ଦେହରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କିନ୍ତୁ ତା ସତ୍ତ୍ୱେ ଗୋଟିଏ ରାଇଡର ରଖୁଛି, ଅର୍ଥାତ୍ ସେଇଠି ଆପଣଙ୍କୁ ଆମେ ଗୋଟେ ରଖୁଛେ, ଯୁକ୍ତି ରଖୁଛେ ଯେ ଜଣେ କଠିନ ପରିଶ୍ରମ କରିଛି, ମୂଳରୁ ପରିଶ୍ରମ କରିଛି, ରିଭିଜନ କରିଛି ଏବଂ ଆଉ ଜଣେ ଏକ୍ଜାମ ଓରିଏଣ୍ଟେଡ୍ ପ୍ରିପାରେସନ୍ କରିଛନ୍ତି। ତେଣୁକରି ଆମେ ମାହୋଲ, ଆଉ ଗୋଟେ ଶବ୍ଦ ଆମେ ଯେଉଁଟା ବାରମ୍ବାର କହୁଛେ, ହେଉଛି ଯେ ହିନ୍ଦୀ ୱାର୍ଡ ମାହୋଲ, ଯାହାକୁ ଓଡ଼ିଶାରେ ଓଡ଼ିଆରେ ଆମେ କହିପାରିବା ଯଦି ଗୋଟେ ମାହୋଲ, ଓଡ଼ିଆ ବି ଆମେ ଓଡ଼ିଆରେ ସେ ମାହୋଲ କହୁଛେ, କ୍ଷମା କରିବେ ଯେଉଁମାନେ ଓଡ଼ିଆ ଲୋକ ଦେଖିଥିବେ, ଓଡ଼ିଆ ଲୋକମାନେ ଯେଉଁ ଦେଖିବେ କ୍ଷମା କରିବେ।
ଠିକ ଅଛି, ମାହୋଲ ଏକ ପ୍ରଚଳିତ ଶବ୍ଦ। ମାହୋଲ ଏକ ପ୍ରଚଳିତ ଶବ୍ଦ।
ଗୋଟେ ପରିବେଶ ଆମେ କହିପାରିବା, ଯଦି ସରଳରେ କହିବା ପରିବେଶ।
ରାଜନୈତିକ ପରିବେଶ।
ଭାରତୀୟ ରାଜନୀତିରେ ଏଇ ଯୋଉ ପରିବେଶ ସୃଷ୍ଟି କରିବାର ବହୁତ ମହତ୍ଵ ଅଛି। ଏଇ ଭାରତୀୟ ଜନତା ପାର୍ଟି ମାହୋଲ କ୍ରିଏଟ କରିକିରି ରାଜନୀତିକି ଆସିଛି। ମାହୋଲ କ୍ରିଏଟ କରିଛି 370 ଧାରା ଉପରେ, ମାହୋଲ କ୍ରିଏଟ କରିଛି ଜାମ୍ମୁ କାଶ୍ମୀରର 370 ଧାରା ନେଇକି ଯୋଉ ଥିଲା ତାକୁ ଉଚ୍ଛେଦ କରିବାରେ, ମାହୋଲ କ୍ରିଏଟ କରିଛି ଆପଣଙ୍କର ଟ୍ରିପଲ ତଲାକରେ, ମାହୋଲ ତିଆରି କରିଛି ରାମ ମନ୍ଦିର ପ୍ରସଙ୍ଗରେ ଏବଂ ଏ ମାହୋଲ ତିଆରି କରି ଦଳ ଆସିଛି ଆପଣଙ୍କର କ୍ଷମତାକୁ।